ନମସ୍କାର, ନିର୍ମଲ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଭାଷଣ କିପରି କହିବେ। ବହୁତ ସାରା ଲୋକଙ୍କର କମେଣ୍ଟ ଆସିଲା କି ସାର୍, ଆମକୁ ଟିକେ କହିଦିଅନ୍ତୁ ଆମେ କେମିତି ଭାଷଣ କହିବୁ। ଆପଣ ତ ଏତେ ସାରା ଭାଷଣ କହୁଛନ୍ତି, କିନ୍ତୁ ଆମେ କେମିତି କହିବୁ ଫିଜିକାଲି? ସେ ବିଷୟରେ ମୁଁ କିଛି କହୁଛି। ଭଲ ଭାଷଣ ପାଇଁ କିଛି ଦିନ ଆଗରୁ ପ୍ରସ୍ତୁତ ହୁଅ। ନିଜ ନିଜ ଚେଷ୍ଟାରେ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରି ଲେଖାଟି ଲେଖ, ଆଉ ନିଜେ ବି କିଛି ଲେଖ। ଆଉ ଆପଣମାନଙ୍କୁ ତ ନିର୍ମଲ କ୍ରିଏସନରୁ ମିଳିଯାଉଛି। ଲେଖିଲା ବେଳେ ତତ୍ସମ ଶବ୍ଦର ବ୍ୟବହାର ଟିକେ ଅଧିକ ହେଲେ ଭଲ। ତତ୍ସମ ମିନ୍ସ କ'ଣ ରହୁଛି ଆମର? ଯେଉଁଟା ସମାନ ଶବ୍ଦ ଆସୁଛି। ସମ୍ବୋଧନ ଏପରି ହେଲେ ଖୁବ୍ ଭଲ ହେବ, ଯେମିତିକି ଆମେ ସବୁବେଳେ ଆପଣମାନଙ୍କୁ କହିଛୁ, ଆଜିର ଏଇ ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ ଏବଂ ମୋର ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନ। ଏଇଟା କହିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲେଖାଟି ପ୍ରାଞ୍ଜଳ ଭାବେ ଘୋଷି ନିଅ। ମଝିରେ ଥା ଥା ମେମା ତୁତୁ ଏଇଟା କୁହନି। ଦୃଢ଼ ଆତ୍ମବିଶ୍ୱାସ ରଖ, ଯେମିତିକି ମୁଁ ନିଶ୍ଚୟ ଭଲ କରିବି। ଉପରକୁ ମୁହଁ ରଖି କୁହ, ତଳକୁ ଜମା ବି ମୁହଁ କର ନାହିଁ। ଭୟ କେବେ କରିବ ନାହିଁ। କହିଲା ବେଳେ କାହାକୁ ଚାହିଁବା ବି ଉଚିତ ନୁହେଁ। ସଭା ଶେଷରେ ବସିଥିବା ଲୋକକୁ ଚାହଁ, କାରଣ ଅନ୍ୟ ମୁହଁକୁ ଚାହିଁଲେ ଭୟ ଲାଗିପାରେ। ଯିଏ ସଭା ଲାଷ୍ଟରେ ବସି ତାକୁ ସବୁବେଳେ ପଏଣ୍ଟ ଆଉଟ୍ କର। କହିଲା ବେଳେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କର। ଶବ୍ଦଗୁଡ଼ିକୁ ନାଟକର ସଂକଳ୍ପରେ କହିବା ପରି ଚେଷ୍ଟା କର। ଯେମିତିକି ଆପଣ ଶୁଣିଥିବେ, ମୁଁ ସବୁବେଳେ କୁହେ, ମାଟିରୁ ଉଠୁଛି ମହକ, ଆକାଶ ବତାସରେ ବି ଦେଶପ୍ରେମର ଆଳାପ। ଏଇଭଳି କହିବାକୁ ଚେଷ୍ଟା କର। କଣ୍ଠସ୍ୱର ଉଜ୍ଜଳ ପତନ ରଖିବାକୁ ଚେଷ୍ଟା କର। Low pitch, higher pitch, D minor, D plus, ଯେଉଁଟା ଆମର ମ୍ୟୁଜିକ୍ର ଅଛି, ସେଇଭଳିଆ କହିବାକୁ ଚେଷ୍ଟା କର। ସମ୍ବୋଧନ କଲାବେଳେ ବେଶ ନମ୍ର ବିନୟୀ ହୁଅ। ଯେଉଁମାନଙ୍କୁ ସମ୍ବୋଧନ କରୁଛ ତାଙ୍କୁ ଟିକେ ଚାହିଁ ଦିଅ, ଚାହିଁକି ଟିକେ ହସି ବି ଦିଅ। ଆବଶ୍ୟକ ତଳେ କବିତା ପଙ୍କ୍ତି କର। ଇଂରାଜୀ ଉକ୍ତି ଭାଷଣକୁ ଖାପ ଖାଇଲା ପରି ସଂଯୋଗ କଲେ ଭଲ ହେବ। ଯେମିତିକି "Life is like a race", ଯେଉଁଟା ମୁଁ ଟିଚର୍ସ ଡେରେ ତୁମକୁ ସବୁବେଳେ କହିଥିଲି। ଆଉ ସମ୍ବୋଧନ ହେଉଛି କ'ଣ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନି କି କିରେ ତୋର ମନେ, ଯେଉଁଟା ମୁଁ ଉତ୍କଳ ଦିବସରେ କହିଥିଲି, ବହୁ ଲୋକଙ୍କୁ ପସନ୍ଦ ଆସିଥିଲା। ତାପରେ ଆବଶ୍ୟକ ବଡ଼ ପାଟିରେ ସ୍ପଷ୍ଟ ଭାବେ କହିବାକୁ ଚେଷ୍ଟା କର। ସବୁବେଳେ ବଡ଼ ପାଟିରେ କୁହ। ସମୟ ସୀମା ମାତ୍ର 4ରୁ 5 ମିନିଟ୍ ରଖ। ଭାଷଣ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କହିବାର ଢାଞ୍ଚା ବେଶ ସୁନ୍ଦର ଆକର୍ଷଣୀୟ କରିବାକୁ ଚେଷ୍ଟା କର। ଭାଷଣକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି, ଯେପରି ସମ୍ବୋଧନ କରିବ, ଆଡ୍ରେସ୍ କରିବ, ବର୍ଣ୍ଣନା କରିବ ଭାଷଣ ବିଷୟରେ କ'ଣ ରହୁଛି, ଆଉ ଉପସଂହାର ବା ଶେଷ କଥା ଉପସଂହାର କରିବ। ଆଉ ସବୁବେଳେ ଉପସଂହାରରେ ନିଜସ୍ୱ ମତ, ମୁଁ ଥିଲେ କ'ଣ କରିଥାନ୍ତି ବା ମୋର ମତ କ'ଣ, ନିଜସ୍ୱ। ନେକ୍ସଟ ପଏଣ୍ଟ ମୁଁ ରଖୁଛି, ଭାଷଣର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କହିବାର ଢାଞ୍ଚା ସୁନ୍ଦର ରଖ। ସବୁବେଳେ ସିଧା ହୋଇ ଛିଡ଼ା ହୁଅ। ସତର୍କ ଘଣ୍ଟି ପ୍ରତି ସତର୍କ ରୁହ। ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧି ତର୍କ ପ୍ରତି ଯାଅ। ଯେତେବେଳେ ଯାଉଛ, ଗୋଟେ ପରିଷ୍କାର ପରିଚ୍ଛନ୍ନ, ଯେମିତି ଗୋଟେ ସ୍ମାର୍ଟନେସ୍ ଲାଗିବ, ସେଇଭଳି ପିନ୍ଧ। ବକ୍ତୃତା ପ୍ରତିଯୋଗିତାର ସପକ୍ଷ ବିପକ୍ଷ, ଉପକାର ଅପକାର, ଲାଭ କ୍ଷତି କଥା କହିବାକୁ ମନେ ରଖ। ସବୁବେଳେ ଯେତେବେଳେ ବକ୍ତୃତା କଥା କୁହାଯାଉଛି, ସବୁବେଳେ ତାର ବିପକ୍ଷରେ ଯିବ ଆଉ ସପକ୍ଷରେ ଯିବ। କାହାକୁ କଟୁ ସମାଲୋଚନା କରିବା, ଚରିତ୍ର ସଂହାର କରିବା ଉଚିତ ନୁହେଁ। କହିବାର ଶୈଳୀ ବେଶ ମଧୁର ହେବା ଉଚିତ, କାହିଁକିନା କଥା କହିକି ଲୋକଙ୍କର ମନ ଜିଣି ହୁଏ, ହୃଦୟ ଜିତି ହୁଏ। ଆମେ ତ ସେଇଟା ହିଁ କରିବା ନା। ତ୍ରୁଟି ଦେଖିଲେ କାହାକୁ ଯେପରି ଆଘାତ ନ ହେବ, ସେପରି ବୁଝାଇବାକୁ ଚେଷ୍ଟା କର। ତମେ ମହାପୁରୁଷଙ୍କ ଜୀବନରୁ କ'ଣ ଶିଖିଲ, ତାକୁ ମତାମତ କେବେ ଭୁଲିବ ନାହିଁ। ଆଉ ଭାଷଣ ଶେଷ କରିବା ପରେ ମୋର ବକ୍ତବ୍ୟ ଶେଷ କରୁଛି ବା ମୁଁ ଏଇଠାରେ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି, ଏକଥା କହିବା ପାଇଁ ଚେଷ୍ଟା କର। ଆପଣ ଆମର ପ୍ରତିଟି ଭିଡ଼ିଓ ଦେଖନ୍ତୁ, ପ୍ରତିଟି ଭାଷଣର ଶୈଳୀ ଆପଣମାନେ ଶିଖନ୍ତୁ ଆଉ ଜାଣିପାରିବେ କେମିତି ଆମେ ଭାଷଣ ଦେଇପାରିବା। କିନ୍ତୁ ଫିଜିକାଲି ତ ମୁଁ ବହୁ ଜାଗାରେ ଭାଷଣ ଦେଇଛି, ଭିଡ଼ିଓ ବି ଛାଡ଼ିଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଭଏସ୍ ଦେଉଛି, ସେଇଟା ଆପଣ ଜାଣିପାରିବେ କି ମୁଁ କେଉଁଟା ଲୋ ପିଞ୍ଚରେ ରଖୁଛି, କେଉଁଟା ହାଇ ପିଞ୍ଚରେ ରଖୁଛି, କେଉଁଟା ନାଟକୀୟ ସଂକଳ୍ପରେ କରୁଛି, କେଉଁଟା ନାଟକୀୟ ସଂକଳ୍ପରେ କରୁନି, କେମିତି ମୁଁ କେଉଁ ଭାଷଣକୁ ରିପ୍ରେଜେଣ୍ଟ କରୁଛି, କେତେବେଳେ ମୁଁ ଟିକେ ରାଗି ଯାଉଛି, କେତେବେଳେ ମୁଁ ନର୍ମ ପଡ଼ିଯାଉଛି, କେତେବେଳେ ଶାନ୍ତ ଭାବରେ ବ୍ୟବହାର କରୁଛି, କେତେବେଳେ ଯୁକ୍ତି ଭଳିଆ କଥା କହୁଛି। ତ ଏଇଭଳି ଭାବେ ରଖିବାକୁ ଚେଷ୍ଟା କର, କାରଣ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଟପିକ୍ ଉପରେ, ଆପଣଙ୍କର ସବଜେକ୍ଟ ଉପରେ। ଆପଣ କେଉଁ ସବଜେକ୍ଟ ଉପରେ ଭାଷଣ ଦେଉଛନ୍ତି, ଆପଣ ବକ୍ତୃତା କରୁଛନ୍ତି ନା ତର୍କ କରୁଛନ୍ତି। ସବୁବେଳେ ସପକ୍ଷରେ କୁହ ଆଉ ବିପକ୍ଷରେ କୁହ। ମୁଁ ପ୍ରତିଟି ଭିଡ଼ିଓରେ କହିଛି, ପ୍ରଥମେ ଆପଣ ସପକ୍ଷରେ କୁହନ୍ତୁ, ବିପକ୍ଷରେ କୁହନ୍ତୁ, ତାପରେ ସପକ୍ଷକୁ ତଳକୁ ନେବେ ଆଉ ବିପକ୍ଷକୁ ଟିକେ ଅଧିକ ନେବେ, ଯେଉଁଟା ଆପଣଙ୍କର ଇଚ୍ଛା ଅଛି। ତେଣୁ କରିକି ଏଇଥିରୁ ଆପଣ ଶିକ୍ଷାକୁ ପାଇଲେ କେମିତି ଆପଣ ହେଉଛି। ମୁଁ ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଲାଇଭ୍ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଭାଷଣ ଦିଆଯାଉଛି। ସେ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟିଂରେ ଅଛି। ଆପଣମାନେ ଚାହିଁଲେ ମୁଁ ତ ଆପଣ ସ୍କ୍ରିନସଟ୍ ବି ପଠାଇ ପାରିବି ଗୋଟେ। ତେଣୁକରି ଆଶା କରୁଛି ଅଡ଼ିଓଟି ଆପଣମାନଙ୍କୁ ଶିଶୁ ସୁରଭି ପାଇଁ ବହୁତ ଉପଯୋଗୀ ହେବ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିର୍ମଳ କ୍ରିଏସନକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆମେ ଭାଷଣର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛୁ। ଆଉ ଶିଶୁ ସୁରଭିରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ଆମେମାନେ ବହୁତ ଖୁସି। ଆଉ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ସବଜେକ୍ଟ ନେଇ ଆମେମାନେ ଆସିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.